ସାଙ୍ଗମାନେ, ଆଜିକା ଭିଡ଼ିଓଟି ଆମର ମହୀଶୂରରେ। ଆମେ ବାହାରି ପଡ଼ିଲୁ ସମସ୍ତେ ମହୀଶୂର ଯିବା ପାଇଁ। ଆଉ କେଉଁମାନେ ଆମ ସହିତ ମହୀଶୂର ଯିବା ପାଇଁ ଇଣ୍ଟରେଷ୍ଟେଡ଼, ତେବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଆମର ମହୀଶୂର ଯିବାର କୌଣସି ସେମିତି ପ୍ଲାନିଂ ନଥିଲା। ଆମେ ଯିବା ପାଇଁ ଚାହୁଁଥିଲୁ ପ୍ରଶାନ୍ତି, କିନ୍ତୁ ସଡନଲି ଆମର ପ୍ଲାନ୍ଟା ଏକ୍ସଚେଞ୍ଜ ହେଇଗଲା କି ମହୀଶୂର ଚାଲ ଯିବା, କାହିଁକିନା ଦୁର୍ଗା ପୂଜା ଟାଇମ୍। ଦୁର୍ଗା ପୂଜା ଟାଇମ୍ରେ ମହୀଶୂରଟା ବହୁତ ଲାଇଟିଂ ଆଉ ସୁନ୍ଦର ଦେଖାଯାଏ। ଆଉ ମହୀଶୂରଟା ବି ସେମିତି ବହୁତ ବଢ଼ିଆ ପ୍ୟାଲେସ୍, ଯାହାକି ବୁଲିବା ପାଇଁ। ଆମେ ତ ରହୁଛୁ ନେଲ୍ଲୁର ଆଉ ଆତିବେଲି ମଝାମଝି ବର୍ଗାନାଲିରେ। ଏଠି ତ ବସ୍ ଗତାଗତ କରେ, ଆଉ ସେ ବସ୍ରେ ଆମେ ଚଢ଼ିଗଲୁ। ବସ୍ରେ ଚଢ଼ିକି ଯାଇକି ପହଞ୍ଚିଗଲୁ କେଉଁଠି? ବମସନ୍ଦ୍ରା। ବମସନ୍ଦ୍ରାରେ ମେଟ୍ରୋରେ ଯିବା ପାଇଁ ଆମେ ବାହାରି ପଡ଼ିଲୁ। ଦେଖିପାରୁଥିବେ, ଆମେ ମେଟ୍ରୋ ଷ୍ଟେସନରେ ଯାଇକି ପହଞ୍ଚିଗଲୁ। ସମସ୍ତେ ଟିକେଟ୍ କରିବାକୁ। ଏଠି ଆମର ଦେଖିପାରୁଥିବେ, ସମସ୍ତେ ଟିକେଟ୍ କାଉଣ୍ଟରରେ ଅଛନ୍ତି। ଆଉ ଏଠି ଆମର ଟିକେ ଫଟୋ ସୁଟ୍ ଚାଲିଲା। ମୋର ଏପଟରେ ଫଟୋ ସୁଟ୍ ସରିଲା ବେଳକୁ ସେପଟରେ ଆମ ଦିଅର ନେଇକି ପଳେଇ ଆସିଲା ଟିକେଟ୍, ଯେଉଁଥିପାଇଁ କି ଆମେ ଟିକେଟ୍ ନେଇ ଚାଲିଗଲୁ ବ୍ୟାଗ୍ ଚେକ୍ କରିବାକୁ। ବ୍ୟାଗ୍ ଚେକିଂ ସରିଗଲା ପରେ ଆମେ ଚାଲିଲୁ ସିଧା ମେଟ୍ରୋ ପାଖକୁ। ମେଟ୍ରୋ ପାଖକୁ ଯାଉ ଯାଉ ତ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବୁ, ତ ଯେଉଁମାନେ ଆମର ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିକି ଫଲୋ କରିନେବେ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରିକି ଆଉ ଲାଇକ୍ କରିକି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କେବେ ମହୀଶୂର ଯାଉଛନ୍ତି କି ନାହିଁ। ଏମିତି କହିବାର କାରଣ ହେଉଛି, ଆମେ ତ ସେମିତି ହାଇ ଫାଇ ଲୋକ ନୁହେଁ, ଆମେ ହେଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି। ତ ଯେବେ ଆମକୁ କିଛି ମାନେ ଅର୍ଥ ଯୋଗାଡ଼ ହେଉଛି କିମ୍ବା କିଏ ଫାଙ୍କା ମିଳୁଛି ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆମକୁ ନିହାତି ବାହାରକୁ ଯାଇକି ବାହାରର ଦୁନିଆ ସହିତ ଟିକେ ନିଜକୁ ହଜେଇ ଦେବାର ଅଛି ଆଉ ସେଠିକା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉପଭୋଗ କରିନେବାର, ଉପଭୋଗ କରିବା ଆଉ ପ୍ଲସ୍ ସେମାନଙ୍କ ସହିତ ମିଳାମିଶା କରିବା ଆଉ ନିଜ ଫ୍ୟାମିଲିକୁ ସେମାନଙ୍କ ସହିତ ମିଳାମିଶା କରିବା। ଆମର ଏଇ ସୁନ୍ଦର ପୃଥିବୀର କେତେକ ବିଶେଷତ୍ୱ ଜାଣିବା ନିହାତି ଆବଶ୍ୟକ। ତ ସାଙ୍ଗମାନେ, ଆମେ ବମସନ୍ଦ୍ରାରୁ ମେଟ୍ରୋ ଚଢ଼ିଲୁ। ସେଠୁ ଯାଇକି ଆମେ ଡାଇରେକ୍ଟ ଓହ୍ଲେଇଥିଲୁ କେଉଁଠି? ଆରବିରେ। ଦେଖିପାରୁଥିବେ ଆରବି ଷ୍ଟେସନ। ଆରବିରେ ଆମେ ଓହ୍ଲେଇ ସାରିଲା ପରେ ସେଠି ଦେଖିପାରୁଥିବେ କେତେ ସାରା ଭିଡ଼। ଏଇଟା ଥିଲା ଆମର ଆରବି ରୋଡ଼। ସେଠୁ ଆମେ ସିଡ଼ି ସାହାଯ୍ୟରେ ଯାଇଥିଲୁ ଉପରକୁ। ଉପରେ ଯାଇକି ସେଠି ଗୋଟେ ଷ୍ଟେସନ ପୁଣି ଯେଉଁ ମେଟ୍ରୋରେ ଯିବା ପାଇଁ। ସେଠିକାର ଜାଗାଟା ନା କ'ଣ ଅବଶ୍ୟ ମୋର ଭଲସେ ମନେ ନାହିଁ, କାହିଁକିନା ମୋତେ କାନାଡ଼ା ପଢ଼ି ଆସେନି ଆଉ ଇଂଲିଶରେ ବି ସେଠି ଲେଖା ନଥିଲା କି ଲେଖା ଥିଲା ମୋର ଏତେ ଧ୍ୟାନ ନାହିଁ। ତାପରେ ପୁଣି ଆମେ ସେ ଯେଉଁ ଭିଡ଼ ଭିତରେ ଦେଖିପାରୁଥିବେ, ପ୍ରବଳ ଭିଡ଼ ସେଠି। ସେ ଯେଉଁ ମେଟ୍ରୋ ଷ୍ଟେସନରେ ସେଠି ଆମକୁ ଲିଫ୍ଟ ସାହାଯ୍ୟରେ ଏକାଥରେ ରାଉଣ୍ଡିଂ ରାଉଣ୍ଡିଂ ମାନେ ତିନି ଚାରି ଜାଗା ଏପଟ ସେପଟ ଏପଟ ସେପଟ ହେଇକି ଉପରକୁ ଚଢ଼ିବାର ଥିଲା। ତ ଆମେ ଉପରକୁ ଚଢ଼ିବାରେ ଲାଗି ପଡ଼ିଲୁ। ସେପଟେ ଆମ ବୋଉ କୁହନ୍ତି ଲିଫ୍ଟରେ ଚଢ଼ିଥାନ୍ତି, ଏପଟେ ଦେଖୁଛନ୍ତି ଆମେ କେମିତି ଉପରକୁ ଯାଉଛୁ, କାହିଁକିନା ସେ ତ ସବୁବେଳେ ପାଇଁ ଏମିତି ଲିଫ୍ଟ ଫିଫ୍ଟରେ ଚଢ଼ନ୍ତିନି। ଯାହା ଘରକୁ ଆସିଲେ ଲିଫ୍ଟ ସାହାଯ୍ୟରେ ଷ୍ଟେସନରୁ ଆସନ୍ତି କିମ୍ବା ଯାଆନ୍ତି, ନହେଲେ ନାହିଁ। ତ ସେଠୁ ଗଲା ପରେ ଗୋଟେ ମେସିନ୍ ଥିଲା। ସେ ମେସିନ୍ ସାହାଯ୍ୟରେ ସବୁ ଜିନିଷ ଅଛି। ସେଠି ପଇସା ଦେବାକୁ ପଡ଼େନି କି କେବଳ ସ୍କାନରଟେ ଅଛି। ଯାହା ଯିଏ ଆଣିବ ସେଠି ଟଚ୍ କଲା ମାନେ ଦେଖିପାରୁଥିବେ କେମିତି ଟଚ୍ କରାଯାଉଛନ୍ତି, ମଧ୍ୟ ଟଚ୍ କରୁଛନ୍ତି। ସେଠି ଟଚ୍ କଲା ପରେ ଯେଉଁ ଜିନିଷଟା ଯାହା ଆବଶ୍ୟକ ସେଇଟା କ୍ଲିକ୍ କରିବେ ଆଉ ସେଇ ଜିନିଷଟା ଆସିସାରିଲା ପରେ ସ୍କାନରରେ ସେ ଅଟୋମେଟିକଲି ପଳେଇ ଆସିବ ଆପଣଙ୍କ ମୋବାଇଲ ନମ୍ବରରେ। ସେଇଟା ଆପଣ କେତେ ପଇସା ଦେବାର ଅଛି ତ ଦେଇଦେବେ। ତ ସେଠୁ ଆମେ ନେଇକି ଆସିଲୁ ଗୋଟେ କୁରକୁରି। ତାପରେ ତାର ରେଟ୍ ପୁରା ହେଭି ଆକାର ଥିଲା। ସେ ରେଟ୍ ହିସାବରେ ଆମର ଏତେ ଷ୍ଟାଣ୍ଡାର୍ଡ଼ ନେଇ କିଛି ଆଣିବା ପାଇଁ। ସେଠୁ ପଳେଇ ଆସିଲା ପରେ ବାହାରକୁ ବାହାରି ଯେତେବେଳେ ସେଠି ଗୋଟେ ଥିଲା I love ମାଇ ଇଣ୍ଡିଆର, ବହୁ ମସ୍ତ ମାନେ ସୁନ୍ଦର ଦେଖାଯାଉଥିଲା ଗୋଟେ ୱାଟରଫଲ୍ ଏକୁର। ତା ଦେହରେ ଟିକେ ଫଟୋ ଫଟୋ ଉଠେଇ ଦେଇକି ପୁଣି ସେଠି ଚଢ଼ିକି ତଳକୁ ଆସିଲୁ। ସେ ତଳଟା କେଉଁ ଜାଗା କହିଲେ? Proper majestic station. ତ ମେଜେଷ୍ଟିକ୍ ଷ୍ଟେସନ୍ ମୁଁ ବହୁତ ଥର ଯିବା ଆସିବା କରୁଛି, କିନ୍ତୁ ତା ଉପରକୁ କେବେ ଚଢ଼ିନଥିଲି। ଆଜି ମୁଁ ଉପରକୁ ଚଢ଼ିଲି, ଏତେ ସୁନ୍ଦର ଭାବରେ ଏମିତି ଭାବରେ ସେ କରିଛନ୍ତି ଷ୍ଟେସନଟାକୁ, ମୁଁ ଦେଖିକି ପୁରା ଆଖି ଲାଖିଗଲା। ସେ ସେଡ଼ି ଉପରଟା ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ତଳେ ତଳେ ଯାଇକି ପୁରା ପଳେଇ ଆସିଲୁ ଭିତରକୁ। ସେଠି ପ୍ରବଳ ମାତ୍ରାରେ ଭିଡ଼ ଥିଲା। ଗାଡ଼ି ଫେଲ୍ ହେବାର ପୁରା ପୁରି ଫୁଲ୍ ସମ୍ଭାବନା ଥିଲା, କାହିଁକିନା ଆମେ ଆସିଲା ବେଳକୁ ଉପରୁ ଏପଟେ ଲାଗିଯାଇଥିଲା ଅଲରେଡ଼ି ଷ୍ଟେସନରେ ଟ୍ରେନ୍। ମେଜେଷ୍ଟିକ୍ର ଟାଇମ୍ ଥିଲା 5ଟା 45ର ଟ୍ରେନ୍। ସେଦିନ ଯୋଗକୁ ଆମର 6ଟା ହେଇଯାଇଥିଲା ଆଉ 6ଟା ବେଳକୁ ଟ୍ରେନ୍ ଛାଡ଼ିନଥିଲା। ଲୋକାଲ୍ ଟ୍ରେନ୍ରେ ଆମର ଯିବାକୁ ଥିଲା ମହୀଶୂର। ଆଉ ମହୀଶୂର ଯିବା ପାଇଁ ହେଲେ ମେଜେଷ୍ଟିକ୍ରୁ ମାତ୍ର 2 ଘଣ୍ଟାର ବାଟ। ହେଲେ ଯିବା ସମୟରେ ଆମେ ଖାଇ ଦେଇଥିଲୁ କିଛିଟା ଆଇସ୍କ୍ରିମ୍, କାହିଁକିନା ଗୁରୁବାର ସୁଦଶା ବ୍ରତ ପଡ଼ିଥିଲା, ଅଲଗା କିଛି ଖାଇ ହେବନି। କିନ୍ତୁ ଫ୍ୟାମିଲିର ଅନ୍ୟମାନେ ସବୁ ବାକି ବାକି ଜିନିଷ ଖାଇଥିଲେ ଯାହା ତାଙ୍କର ଆବଶ୍ୟକ। ତା ଭିତରେ ମଜାମସ୍ତିର ସହିତ ଆମ ଟ୍ରେନ୍ର 2 ଘଣ୍ଟାର ବାଟ କୁଆଡ଼େ ଚାଲିଗଲା ସେଇଟା ଆମକୁ ଜଣା ହିଁ ପଡ଼ିଲାନି। ତାପରେ ଆମେ ଆସିକି ଓହ୍ଲେଇ ପଡ଼ିଥିଲୁ ମହୀଶୂରରେ। ମହୀଶୂର ଷ୍ଟେସନ ଦେଖିପାରୁଥିବେ କିପରି ଭାବରେ ସେଠି ବି ଭିଡ଼ ଭାଡ଼। ଭିଡ଼ କେଉଁଠି ନାହିଁ, କାହିଁକିନା ଦୁର୍ଗା ପୂଜା ଚାଲିଛି। ଦୁର୍ଗା ପୂଜା ସିଜିନ୍ରେ ସବୁଆଡ଼େ ଭିଡ଼ ଭାଡ଼ ଥାଏ। ଆଉ ମହୀଶୂର ବା କ'ଣ ପାଇଁ ନହେବ, କାହିଁକିନା ମହୀଶୂରଟା ତ ଫେମସ୍ ଥିଲା। 7ଟା 26 ହେଲା ବେଳକୁ ମହୀଶୂର ଷ୍ଟେସନରେ ଗାଡ଼ି ଲଗେଇ ଦେଇଥିଲା, ବହୁତ ଜଲ୍ଦି ଲଗେଇ ଦେଇଥିଲା। ଆଉ ମହୀଶୂର ଷ୍ଟେସନ କ'ଣ କହିବି ସାଙ୍ଗମାନେ ଆପଣମାନଙ୍କୁ, ଏତେ ସୁନ୍ଦର ଭାବରେ ଲାଇଟିଂ କରିଛନ୍ତି, ପୁରା ମସ୍ତ ଏକଦମ। ମାନେ କ'ଣ ଆଉ କହିବି, ସେଗୁଡ଼ାକ ମାନେ ଶବ୍ଦରେ କିଛି ବୟାନ କରିପାରୁନି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୋବାଇଲର ମୋର ଏତେ ଫୋକସ୍ଟା ଆସୁନି, କାହିଁକିନା ମୋର ଏତେ ବ୍ରାଣ୍ଡେଡ଼ ମୋବାଇଲ ନୁହଁ, ମୋର ସିମ୍ପଲ୍ ସେ ମୋବାଇଲଟେ। ତ କେବଳ ଯାହା ମୁଁ ଭିଡ଼ିଓ କରିବା ପାଇଁ ମୁଁ ଭିଡ଼ିଓ କରୁଛି, ବାସ୍ ସେତିକି। ତ ସେଠି ମହୀଶୂର ଷ୍ଟେସନରେ ଆମେ ଗୋଟେ କାର୍ ନୁହେଁ ତ ବୋଲେରୋ ବୁକ୍ କରିଥିଲୁ, କାହିଁକିନା କାର୍ ଆମେ ସମସ୍ତଙ୍କୁ ଜାଗା ଧରିବନି, କାହିଁକିନା ଟୋଟାଲ୍ ଆମେ ଯାଇଥିଲୁ 9 ଜଣ। ମହୀଶୂରରେ ଏତେ ଏତେ ମାତ୍ରାକେ ଭିଡ଼ ଯେ ତାର ମାନେ କିଛି ଶବ୍ଦ ହିଁ ନାହିଁ। ମୁଁ ଭାବୁଥିଲି ବାଙ୍ଗଲୋର ଆମେ ଯେଉଁ ସାଇଡ଼୍ରେ ରହୁଛୁ କେବଳ ସେଇଠି ଭିଡ଼ ହୁଏ, କିନ୍ତୁ ନା ନା, ମହୀଶୂରରେ ବି ପ୍ରବଳ ମାତ୍ରାକେ ଭିଡ଼ ହୁଏ। ଆଉ ଲୋକମାନେ ଏତେ ସାରା ଆସୁଥାନ୍ତି ଯେ ତାକୁ ଦେଖିପାରିକି ଆପଣମାନେ ଜାଣିପାରୁଥିବେ। ସେଠି ପୋଲିସମାନଙ୍କୁ ଯିବା ପାଇଁ ବି ବାଟ ନାହିଁ। ଆମେ ଯେଉଁ ଗାଡ଼ିଟି ବୁକ୍ କରିଥିଲୁ, ସେଠିକା ଯେଉଁ ଚାଚା ଥିଲେ, ସେ ଚାଚା ସବୁ କଥା ଆମକୁ ବୁଝେଇକି କହୁଥାନ୍ତି। ଆମେ ଯେତେବେଳେ ପଚାରିଲୁ ଏ ଲୋକମାନଙ୍କର ଭିଡ଼ କ'ଣ ପାଇଁ ଏତେ ହେଉଛି, ତ ସିଏ କହିଲେ ଯେ ମହୀଶୂର ପ୍ୟାଲେସ୍ ବନ୍ଦ ହେଇଯାଉଛି ତ 5:30ର, ସେ ସେଠୁ ଲୋକମାନେ ବାହାରିକି ଆସୁଛନ୍ତି। ବର୍ତ୍ତମାନ ତ 7:45 8ଟା ଭିତରେ ହେଇଛି ନା, ଲୋକମାନେ ସେଠୁ ଚାଲି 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 ଚାଲିକି ଆସୁଛନ୍ତି ଷ୍ଟେସନ, ତ ସେଥିପାଇଁ ଏତେ ସାରା ଭିଡ଼ ହେଇଛି। ଆଉ ଲାଇଟିଂ ଯେ ଜବରଦସ୍ତ ଲାଇଟିଂ କରିଛନ୍ତି ସେମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ତ ଫାଷ୍ଟରୁ ହିଁ କହିଦେଇଛି ନା, ମୋର କ୍ୟାମେରା ନୁହଁ କି ସିମ୍ପଲ୍ ମୋବାଇଲଟେ କେବଳ, ସେ ମୋବାଇଲରେ ଯେତିକି କ୍ୟାପଚର୍ କରୁଛି, ତ ଲାଇଟିଂର ଶୋଟା ଆପଣମାନେ ଦେଖିପାରୁଥିବେ। ତ ଟିକେ ହାଲକା ବ୍ରାଇଟନେସ୍ ରଖିଦେଉଛି, ତ କ'ଣ ପାଇଁ ସେଇଟା ମୁଁ ଜାଣିନାହିଁ, କିନ୍ତୁ ମାନେ ଲାଇଟିଂ ଏତେ ସୁନ୍ଦର ଭାବରେ କରିଛନ୍ତି ଯେ ଉଫ୍, ତାର ମାନେ କିଛି କଳ୍ପନା ତୁଳନା ବି କରିହେବନି କିଛି ଶବ୍ଦର। ତାପରେ ପୋଲିସ ଭାଇମାନଙ୍କୁ ସେଠିକାର ବହୁତ ବହୁତ ଧନ୍ୟବାଦ, ସେମାନେ କୌଣସି ଗାଡ଼ିକୁ କିଛି ହଇରାଣ କରିବାକୁ ଦେଉନାହାନ୍ତି। ସେମାନେ ଟିକେ ପରେ ଟିକେ ଆଡ଼ଜଷ୍ଟ କରିକି ସେମାନଙ୍କୁ ପାସ୍ କରେଇ ଦେଉଛନ୍ତି, ଯେମିତି କୌଣସି ଲୋକ କି କୌଣସି ଡ୍ରାଇଭର ଭାଇ କି କୌଣସି ମାନେ ଆସୁଛନ୍ତି ଯେଉଁ ବାହାରୁ, ଯେମିତି ଆମ ଭଳିଆ କୌଣସି ହଇରାଣର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ସେଠିକା ଲାଇଟିଂ ବ୍ୟବସ୍ଥା ଏତେ ସୁନ୍ଦର ଥିଲା, କୌଣସି ଲୋକ ଯଦି ସେବାଟେ ଯାଉଛନ୍ତି, ସେଟା ଫଟୋ କି ଭିଡ଼ିଓ ସୁଟ୍ ନ କରି ସେ ରହିପାରିବନି। ତ ଆମେ ବା କାହିଁକି ବଞ୍ଚିଯିବୁ? ତ ଆମେ ବି ଠିକ୍ ସେମିତି କରିଥିଲୁ, ଫଟୋ ଆଉ ଭିଡ଼ିଓ ବହୁତ ସାରା ନେଇଗଲୁ। ଆଉ ବାଟେ ବାଟେ ଯାଉ ଯାଉ ଟୁଇଁ ଢୋଳେଇବାର ଭାରି ବ୍ୟସ୍ତ ଥିଲା। ଆପଣମାନେ ସେ ମିରର ମାଧ୍ୟମରେ ଦେଖିପାରୁଥିବେ। ସେ ଜମା ସେ ଛୁଆ ଖଣ୍ଡିକ ଉଠିଲାନି କି ଦେଖିଲାନି ଯେ କ'ଣ ହେଉଛି କ'ଣ ନାହିଁ, ସେ କେବଳ ଢୋଳେଇବାରେ ଲାଗିଲା, ଢୋଳେଇବାରେ ଲାଗିଲା, ଢୋଳେଇବାରେ ଲାଗିଲା। ତ ଦିନମାନ ଟାୟାର୍ଡ଼ରେ ଏମିତି ଚାଲିଲାଇଛି ନା ବସ୍ରେ, ଗାଡ଼ିରେ, ତ ସେ ଢୋଳେଇବାରେ ଲାଗିଗଲା। ତଥାପି ତାକୁ ମୁଁ ଡାକିକି ଉଠେଇଲି, ଆରେ ଉଠେ, ଦେଖିବୁ କେତେ ସାରା ଲାଇଟିଂ। ଏମିତି କୌଣସି ବିଲ୍ଡିଂ ନାହିଁ ଯେ ତାର ଲାଇଟିଂ ଗୋଟେ ନଥିବ ବୋଲି କହିବେନି। ଏତେ ସୁନ୍ଦର ଭାବରେ ସଜେଇଛନ୍ତି ଯେ ବାପରେ ବାପ, ଆମର ଏପଟେ ଏମିତି ସଜେଇବାର ମୁଁ କେବେ ବି ଦେଖିନି, କିନ୍ତୁ ସେପଟେ ଏତେ ସୁନ୍ଦର ଭାବରେ ସବୁ ସଜେଇଛନ୍ତି। ସଜେଇବାକୁ ତା ସହିତ ଯେଉଁ ଲାଇଟିଂ ଯେଉଁ ନେଇଥିବେ ଯେଉଁ ଟେଣ୍ଟ ଭାଇ, ସେମାନଙ୍କୁ ବୋଧେ କୋଟିଏ କୁନ୍ତରୁ ଟଙ୍କାକୁ ପରେ ସାରି ଦେଇଥିବେ। ସେ ଏତେ ସୁନ୍ଦର ଲାଇଟିଂ ଆଉ ସବୁ ଜାଗା ଲାଇଟିଂ କରି କରି ଯାଇଛନ୍ତି। ଆମେ ଯେତେ ଆଡ଼େ ଯୁଆଡ଼େ ବି ଯାଇଛୁ, କେବଳ ଲାଇଟିଂର ଡେକୋରେସନ୍ କରାହେଇଛି, କେବଳ ଲାଇଟିଂ ଆଉ ଲାଇଟିଂ। ତ ଏପରି ଭାବରେ ଡେକୋରେସନ୍ ହେଇଛି, ନ ଦେଖିଲା ଲୋକ ବି ସେ ଆଶ୍ଚର୍ଯ୍ୟ ହେଇଯିବ, ତ ମାନେ ଯେ ଦେଖିକି ଆହୁରି ଦେଖିବାକୁ ଇଚ୍ଛା ପ୍ରବଳ କରିବ। ତ ଆମ ଭଳିଆ ଆଉ ତା ସାଙ୍ଗରେ ଏଇ ଯେଉଁ ହେଇଛି ଆମର କ'ଣ କହିଲେ ଯେଉଁ ଟ୍ରାଫିକଟା, ତାକୁ ଆହୁରି ସୁନ୍ଦର କରିଦେଉଛି। ଯେଉଁ ଗାଡ଼ି ଗୁଡ଼ା ଯେଉଁ ଅଟକି ଯାଉଛି ବେଳେବେଳେ ମଝିର ଲାଇଟିଂ କରୁଛି, ସେ ଉପର ଲାଇଟ୍କୁ ତଳ ଲାଇଟ୍ ମସ୍ତ ଲାଗୁଛି ପୁରା। ତ ଆମେ ଯାଇକି ଗୋଟେ ହୋଟେଲ ବୁକ୍ କରିବା ପାଇଁ ପହଞ୍ଚି ଯାଇଥିଲୁ। ତ ହୋଟେଲ କୌଣସି ସଡ଼ନଲି ମିଳିଲା ନାହିଁ, ତ ଆମେ ବାହାରି ପଡ଼ିଲୁ ଟିକେ ବୁଲାବୁଲି କରିବା ପାଇଁ। ମହୀଶୂର ଷ୍ଟେସନରୁ ମହୀଶୂର ଆମ ଯେଉଁ ଅଛି ପ୍ୟାଲେସ୍, ସେଠିକି ଯିବା ପାଇଁ ମାତ୍ର ଅଧଘଣ୍ଟାକୁ ଆହୁରି କମ୍ ରାସ୍ତା, କିନ୍ତୁ ଟ୍ରାଫିକ୍ ଯୋଗୁରୁ ଆମକୁ ଅଧଘଣ୍ଟା କ'ଣ 45 ମିନିଟ୍ ଲାଗିଗଲା, କାହିଁକିନା ଟ୍ରାଫିକ୍ ପ୍ରବଳ ମାତ୍ରାରେ ଅଛି ନା। ତ ସେଠୁ ଯାଇକି ଆମେ ପଛପଟ ଗେଟ୍ ସାଇଡ଼୍ରେ ପହଞ୍ଚି ଯାଇଥିଲୁ। ସେଠି ଏତେ ସାରା ଭିଡ଼ ଆଉ ଲାଇଟିଂ ଯେ ସେଥିରେ ଆଉ କୌଣସି ମାନେ ଶବ୍ଦ ନାହିଁ ତ ବୟାନ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ସେଠି ଏତେ ସାରା ଛୋଟ ଛୁଆଙ୍କର ଖେଳନା ବିକ୍ରି ହେଉଥିଲା, ତା ସହିତ ଖାଇବା ପିଇବା ପାଇଁ ଥିଲା। ସବୁ ଯାକ ଟ୍ରାଫିକ୍ ପାର କରି ଗଲାବେଳକୁ 9ଟାକୁ ଏଭବ ହେଇଯାଇଥିଲା। ତ ଆମକୁ ଭୋକ ଲାଗୁଥିଲା। ଆମେ ତ ସେମିତି କିଛି ଖାଇବୁନି, କାହିଁକିନା ସୁଦଶା ବ୍ରତ। ଆମ ବୋଉ ଆଉ ମୁଁ ଖାଇ ଦେଇଥିଲୁ ସପୁରୀ ପଣସ ସହିତ ଗୋଟେ ତରଭୁଜ, ଆଉ ସେମାନେ ବାକି ଖାଇଥିଲେ ଅଲଗା ତାଙ୍କର। ସେତିକିରେ ମୋ ମନ ବୁଝିଲାନି, ମୁଁ ଚାଲିଗଲି ଗୋଟେ ମକା ଆଣିବାକୁ। ଆଉ ସେଠି ପୋଲିସ ଭାଇମାନେ ପ୍ରବଳ ଥାଆନ୍ତି, କାହିଁକିନା ଲୋକ କୌଣସି ଅସୁବିଧାର ସମ୍ମୁଖୀନ ଯେମିତି ନ ହୁଅନ୍ତୁ। ମୁଁ ସେଠି ଯାଇ ଗୋଟେ ମକା ନେଇ ଆସିଥିଲି। ଆଉ ସେ ମକା ଭାଇ ଆମକୁ ମକା ଦେଇଥିଲେ, କାହିଁକିନା ସେଠି ଯାହା ବି ଖାଇବେ ସବୁ 50 40, 50 40। ସାମାନ୍ୟ ଗୋଟେ ମକା ମୁଁ ଖାଇଲି, ସେଠା 50 ଟଙ୍କା କହିଲା, ସେଟା ପୁଣି ମିଡ଼ିୟମ୍ ସାଇଜ୍ର। ତଥାପି ମୁଁ ନେଇ ଆସିଲି। ମୋର 2ଟା ନ ଆଣିକି ଆମ ଶାଶୁ ବୋହୂଙ୍କର ଗୋଟିଏ ମକା ଆଣିଥିଲି, କାହିଁକିନା ମୁଁ ଗୋଟେ ମକା ପୁରା ଖାଇପାରିବିନି, ତ ଫାଳ କରିଦେଇଥିଲି, ତ ଖାଇଥିଲୁ। ତାପରେ ଆମେ ଯାଇଥିଲୁ ଗୋଟେ ହୋଟେଲ ବୁକ୍ କରିବା ପାଇଁ। ମୋ ଯିବା ପୂର୍ବରୁ ସେମାନେ ଅଲରେଡ଼ି ପହଞ୍ଚି ଯାଇଥିଲେ, କାହିଁକିନା ମୁଁ ଟିକେ ପଛେଇ ଯାଇଥିଲି, ଗୋଟେ ଭିଡ଼ିଓ ସୁଟ୍ କରୁଥିଲି ନା, କ୍ୟାମେରାମ୍ୟାନ୍ ସାଜି ଯାଇଥିଲେ। ତ ସେମାନେ ଯାଇଥିଲେ ଗୋଟେ ଭଲ ହୋଟେଲ ନେଇ ଯାଇଥିଲେ, କାହିଁକିନା ମହୀଶୂରରେ ଅତି ଛୋଟକଟିଆ ହୋଟେଲ ଆମେ ଜାଣିନଥିଲୁ, କାହିଁକିନା ମହୀଶୂର ଏଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା। ତ ସେଠି ଆମେ ନେଇଥିଲୁ ବେଶୀ ହେଭି ନୁହେଁ, ମାନେ ମିଡ଼ିୟମ୍ ସାଇଜ୍ର ହୋଟେଲ, ମାନେ ଦେଖିପାରୁଥିବେ। ତ ହୋଟେଲ ପ୍ୟାଲେସ୍ ପ୍ଲାଜା ନେଇଥିଲୁ ଆମେ। ଆମେମାନେ ସମସ୍ତେ ସେଠି ୱେଟ୍ କରିଥିଲୁ। ବାକି ମୋ ଦିଅର ଆଉ ଟୁଇଁର ବାବା ଯାଇଥିଲେ ସେପଟେ ରୁମ୍ ଚୁଜ୍ କରିବା ପାଇଁ। ସେମାନେ ରୁମ୍ ଚୁଜ୍ କରିଦେଇଥିଲେ। ଆମେ ନେଇଥିଲୁ 2ଟା ରୁମ୍, ଯେହେତୁ ଆମେ 9 ଜଣ ଥିନୁ, ଗୋଟେ ଛୋଟ ଆଉ ଗୋଟେ ବଡ଼ ରୁମ୍ ନେଇଥିଲୁ। ସେଠି ଆମେ ଭିତରକୁ ଯେତେବେଳେ ଏଣ୍ଟ୍ରି ମାରିଲୁ, ମୁଁ ପ୍ରଥମେ ଦେଖିଲି ଲାଟ୍ରିନ୍ଟା। ଲାଟ୍ରିନ୍ଟା ବହୁତ ପରିଷ୍କାର ଥିଲା। ମୋ ମନଟା ବହୁତ ଖୁସି ହେଇଗଲା। ଆଉ ସେଠି ଯେ ଯେଉଁ ଗଦି ପଡ଼ିଥିଲା, ଓ ଟୁଇଁ ଆଉ ଟୁଇଁ ବାବାଙ୍କୁ ସେ ଗଦି ଦେଖିକି ପ୍ରବଳ ମାତ୍ରାରେ ନିଦ ଆସିଥିଲା, ସେମାନେ ଗଡ଼ି ପଡ଼ିଥିଲେ ସେଠି। ତ ସାଙ୍ଗମାନେ, ରୁମ୍ର ପ୍ରାଇସ୍ ଆଉ ଆମେ ମହୀଶୂରରେ କୁଆଡ଼େ କୁଆଡ଼େ ବୁଲୁଛୁ, କ'ଣ ନାହିଁ, ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଦେବି। ତ ଆଜି ପାଇଁ ଭିଡ଼ିଓଟି ରଖୁଛି ଏତିକି। ଜୟ ଜଗନ୍ନାଥ।